ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। ଆଜି ମୋତେ ଇଚ୍ଛା ହେଇଛି ନା କାହିଁ ପୁରୀ ମଟର ତରକାରୀ ଖାଇବି। ତ ସକାଳୁ ସକାଳୁ ମୁଁ ଚାହା ପିଇଦେଲି, ତ ରେଡ଼ି କରିଦେବି ଭାବିଲି। ଆଉ ମଟର ନା ମୁଁ ଅଲରେଡ଼ି ରାତିରେ ଭିଜେଇକି ରଖିଥିଲି। ତ ଆଳୁ ନେଇ ଆସିଲି, ସାଙ୍ଗେ ସାଙ୍ଗେ ସିଟି ମାରିଦେଲି। ଆଜି ଭାବିଲି ଦୁଇ ପ୍ରକାର ମୁଁ ପୁରୀ ବନେଇବି। ଗୋଟେ ଆଳୁ ବାଲା ଯେଉଁ ପୁରୀ ବର୍ତ୍ତମାନ ଚାଲିଛି, ସମସ୍ତଙ୍କୁ ଭଲ ଲାଗୁଛି, ମୁଁ ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି। ଆଉ ଇଏ ହେଲା ଗୋଟା ଧଣିଆ। ତ ଗୋଟା ଧଣିଆ କମ୍ପଲସରି ମୋର ମାନେ ମସଲାରେ ପଡ଼ିବ, କାହିଁକିନା ମୁଁ ଭେଜିଟେରିଆନ୍, ମାନେ ପିଓର ଭେଜିଟେରିଆନ୍ ଯେହେତୁ। ହଉ, ଇଏ ହେଲା ମୋର ସିମ୍ପଲ୍ ବାଲା ମସଲା। ତ ମୁଁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଲି। ଇଏ ଥିଲା ସବୁ ମୋର ମସଲା ବାଲା ଯାହା ଯାହା ଦରକାର। ଆଉ ପିଓର ଭେଜ୍ ମସଲା ମାନେ କେବଳ କରି ପାଉଡ଼ର ହିଁ ଏଥିରେ ପଡ଼ିଛି। ଆହା, ବହୁତ ବଢ଼ିଆ ସ୍ମେଲ୍ ହେଉଥିଲା ଧଣିଆର ସ୍ମେଲ୍ଟା। ଆଉ 2 ରୁପିଜ୍ ବାଲା ଗରମ ମସଲା ପକାଇଦେଲି, ହେଇଗଲା ରେଡ଼ି। ତ ଦୁଇ ପ୍ରକାର ପୁରୀ ବି ଦେଖନ୍ତୁ ଛାଣିକି ରେଡ଼ି କରିଦେଲି। ମନ ପୁରା ଖୁସି, ସବୁଗୁଡ଼ା ବହୁତ ବଢ଼ିଆ ଫୁଲିଲା। ଇଚ୍ଛା କରିଥିଲି ଆଉ ଇଚ୍ଛାକୁ ଆଜି ମୁଁ ନିଜେ ନିଜେ ପୂରଣ କରିଦେଲି। ଆଉ ଖାଇ ବସିଥିଲି, ତୁଷାର ସେଇ ସମୟରେ ଆସିକି ପହଞ୍ଚିଲେ। ମନ ବହୁତ ଖୁସି ହେଇଗଲା, ତାଙ୍କୁ ବି ସେୟାର କଲି, ତାଙ୍କୁ ବି ବହୁତ ଭଲ ଲାଗିଲା। ସେପଟେ ଡୁଗୁ ବି ବସି ସେ ବି ଖାଇଲା, ଯେହେତୁ ରାଗ ବିଲକୁଲ ବି ନଥିଲା। ତ ମୁଁ ଏଇଠି ପେଟେ ଖାଇଦେଲି, ଏଇଠି ବି ରହିଗଲି। ଟାଟା, love you.